ଦେଖନ୍ତୁ, ଯୋଉ ପ୍ରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କାମ ରହିଛି, ତାଙ୍କର ଯୋଉ ବାର୍ତ୍ତା ରହିଛି, ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି।
ଆଦିବାସୀ କ୍ଷେତ ମଜଦୁର ଏକ ହୁଅ, ସଂଗଠନକୁ ଜିତାଇ ଦିଅ। ବିଜୟ ରଞ୍ଜନ ସିଂ ବରିହା ଅମର ରହେ,
ବ୍ରଜରାଜନଗର ଉପନିର୍ବାଚନରେ ଆମେ ଯେଉଁ ବହୁମୂଲ୍ୟ ଭୋଟ ଜିତିଥିଲୁ, ତାର କାରଣଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ମ।
ବିଜୁ ପଟ୍ଟନାୟକ ଅମର ରହେ,
ସେହି ପ୍ରକାର ଆମର ଏହି ପଦମପୁର ଉପନିର୍ବାଚନରେ ବି ମୋର ଦୃଢ଼ ବିଶ୍ୱାସ ରହିଛି କି ବହୁତ ଭୋଟରେ ଆମେ ଆଗକୁ ଜିତିବୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ପାଇକମାଳ ବିଜେଡି ଜିନ୍ଦାବାଦ।
ସେ ଯେଉଁ କ୍ୟାଣ୍ଡିଡେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ତାଙ୍କୁ ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର୍ମକୁ ନେଇକି, ତାଙ୍କର ବାର୍ତ୍ତାକୁ ନେଇକି ବହୁତ ଆଗକୁ ଯିବୁ।
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଆମର ଏଇ ଜୋନରେ ଯେ ନବବାବୁଙ୍କର ସାଙ୍ଗରେ ଯେ ଅଛନ୍ତି, ସେ ବି ଓଡ଼ିଶା ମନ୍ତ୍ରୀ,
ଦେଖନ୍ତୁ, ଆପଣ ଦେଖିପାରିବେ ଆଜି ଆମର ବହୁତ ବହୁତ ଲୋକ ଆସିକି ଆମର ବିଜୁ ଜନତା ଦଳରେ ଆମେ ଯୋଗଦାନ ଦେଇଛନ୍ତି।
ଧନ୍ୟବାଦ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଗରୁ ଥିଲେ, ଏ ବିଭାଗରେ ଅଛନ୍ତି, ଆଉ କୋଉ ବିଭାଗରେ କାର୍ଯ୍ୟ ସାଙ୍ଗରେ ସମବାୟ କୋଅପରେଟିଭ ଦିଅନ୍ତୁ ପ୍ୟାକ୍ସ ଭାଇମାନେ ଥିବେ, କୋଅପରେଟିଭ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ସେ ଆପଣଙ୍କୁ ବକ୍ତବ୍ୟ ତାଙ୍କର ରଖିବେ।
ଆଉ ଆଗାମୀ ଦିନରେ ଆମେ ଗାଁ ଗାଁରେ ଯାଇକି ପ୍ରଚାର କରିବୁ, ଲୋକଙ୍କ ଘରକୁ ଯାଇକି ଆମେ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ କ୍ୟାଣ୍ଡିଡେଟଙ୍କର ନାଁରେ ବାର୍ତ୍ତା ରଖିବୁ। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ଲୋକଙ୍କର ସମର୍ଥନ ରହିଲେ ବହୁତ ଭଲ ଭୋଟରେ ବି ଆମେ ଜିତିକି ଦେଖେଇବୁ।